ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆସାମର ନୂତନ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀଶ ମୁଖୀ। ଶପଥ ଗ୍ରହଣ କଲେ ନୂଆ କ୍ୟାବିନେଟର 13 ଜଣ ସଦସ୍ୟ। ଶପଥ ଗ୍ରହଣ ଉତ୍ସବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରର ନୂଆ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ। ଜୁମ୍ବୋ କ୍ୟାବିନେଟର 43 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନକର। 24 ଜଣ କ୍ୟାବିନେଟ ଓ 19 ଜଣ ରାଷ୍ଟ୍ରମନ୍ତ୍ରୀ ନେଲେ ଶପଥ। ବିରୋଧୀ ଦଳ ନେତା ରୂପେ ନିର୍ବାଚିତ ହେଲେ ଶୁଭେନ୍ଦୁ ଅଧିକାରୀ। ଦେଶରେ 4 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3,76,161 ଜଣ ଆକ୍ରାନ୍ତ, 3754 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି। 37,45,236 ଜଣ ସକ୍ରିୟ ସଂକ୍ରମିତ। 26ଟି ରାଜ୍ୟରେ କରୋନା କଟକଣା। ବିଭିନ୍ନ ରାଜ୍ୟରେ ବଢିଲା ଲକଡାଉନ ଅବଧି। କର୍ଣ୍ଣାଟକରେ 48,000 ନୂଆ ଆକ୍ରାନ୍ତ। ରାଜ୍ୟରେ ଆରମ୍ଭ ହେଲା 18ରୁ 44 ବର୍ଷର ଲୋକଙ୍କ ଟିକାକରଣ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ ଲକଡାଉନ ଜାରି। ମଦ ପ୍ରତି ଆସକ୍ତିରୁ ଗଲା ପ୍ରାଣ। ମଦ ନ ମିଳିବାରୁ ଛତିଶଗଡ଼ର ରାୟପୁରରେ ନିଶାଯୁକ୍ତ ହୋମିଓପାଥି ଔଷଧ ଖାଇ 3 ଜଣଙ୍କର ମୃତ୍ୟୁ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ପଶ୍ଚିମବଙ୍ଗ ମମତା ବାନାର୍ଜୀ ମନ୍ତ୍ରିମଣ୍ଡଳର 2 ଜଣ ମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲେ ରାଜ୍ୟପାଳ। ନିର୍ବାଚନ ପରବର୍ତ୍ତୀ ହିଂସା ନେଇ ମମତାଙ୍କୁ ଦୋଷାରୋପ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 10,031 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 6633 ଓ 3408 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ 824, ପୁରୀରୁ 708, ଅନୁଗୁଳରୁ 456, ନୂଆପଡ଼ାରୁ 311, ଭଦ୍ରକରୁ 248 ଓ ବାଲେଶ୍ୱରରୁ 230 ନୂଆ ଆକ୍ରାନ୍ତ। ରାଜ୍ୟରେ 5,44,873 ଜଣ ମୋଟ ଆକ୍ରାନ୍ତ। ବରଗଡ଼ରୁ 450, ନୟାଗଡ଼ରୁ 269, ଯାଜପୁରରୁ 328, କେନ୍ଦ୍ରାପଡ଼ାରୁ 243, ବୌଦ୍ଧରୁ 183 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମହାମାରୀ ନେଲା ଆଉ 17 ଜଣଙ୍କ ଜୀବନ। ଖୋର୍ଦ୍ଧା, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2197ରେ। 2 ଜଣ ବିଧାୟକ କରୋନା ପଜିଟିଭ। ସେମାନଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଜେଲରେ ବ୍ୟାପିଲା କରୋନା। ମୟୂରଭଞ୍ଜ ଜିଲ୍ଲା ଉଦଳା ସବ୍ ଜେଲରେ 21 ଜଣ କଏଦୀ ପଜିଟିଭ। ସେମାନଙ୍କୁ ରଖାଗଲା ସଙ୍ଗରୋଧରେ। ସମଗ୍ର ଜେଲ ସାନିଟାଇଜ। ଅନ୍ୟ ଜେଲଗୁଡ଼ିକ ପ୍ରତି ସରକାରଙ୍କ ସତର୍କ ଦୃଷ୍ଟି। 2 ଦିନ ସଟଡାଉନ ପରେ ଖୋଲିଲା ହାଟ ବଜାର। କୋଭିଡ ନିୟମ ନ ମାନି ଦୋକାନମାନଙ୍କରେ ପ୍ରବଳ ଭିଡ଼। ପୋଲିସର ଯାଞ୍ଚ, ତାଗିଦ ଓ ଜୋରିମାନା ଆଦାୟ ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ରହୁନି ସାମାଜିକ ଦୂରତ୍ୱ। ବଦଳିଲା ରାଜଧାନୀ 1 ନମ୍ବର ହାଟର ନିୟମ। ଟିକାଦାନ କେନ୍ଦ୍ରରେ ନିୟମ ଉଲ୍ଲଂଘନ। ଦିନ ଦୁଇ ପ୍ରହରରେ ରାହାଜାନୀ। ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଠାରୁ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟି ନେଲେ 2 ଜଣ ଦୁର୍ବୃତ୍ତ। ପୋଲିସର ତନାଘନା। ଆସନ୍ତା 15 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏହି ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ସୋମବାର ଦିନ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଦେବୋତ୍ତର କମିଶନର CR Mohapatra, ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ, ଆଇନ ବିଭାଗର ଅତିରିକ୍ତ ସଚିବ ଲଲାଟେନ୍ଦୁ ଜେନା ଓ ଶ୍ରୀମନ୍ଦିରର ଅଧିକାରୀମାନେ ଉପସ୍ଥିତ ଥିଲେ। କୋଭିଡ ନିୟମ ଅନୁପାଳନ ପୂର୍ବକ ଚନ୍ଦନ ଯାତ୍ରାର ନୀତିକାନ୍ତି କିପରି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ମଙ୍ଗଳବାର ଦିନ ଛତିଶା ନିଯୋଗର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି।
ପାଇଁ ଆଜି ଇନ୍ସୁରାନ୍ସ ଆହ୍ୱାନ କରାଯାଇଥିଲା ଏବଂ ଫାଇନାଲ ହେଲା। ଇନ୍ସୁରାନ୍ସ ଭିତରେ କଭରେଜରେ କ'ଣ କ'ଣ ଯାଉଛି?
ନାଇଁ, ମୁଖ୍ୟତଃ ଦେଖନ୍ତୁ, ସେ 14 ଦିନ ରଥଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 14 ଦିନ ରଥଦାଣ୍ଡ, ରେ ଯେଉଁ ଯାହା ବି କୌଣସି ଅଘଟଣ ଘଟେ, ସେଥିପାଇଁ ଯେଉଁ କଭରେଜ ଦିଆଯାଇଥାଏ ଏବଂ ମହାରଣାମାନଙ୍କର ରଥ ଖଳା ବି ଦିଆଯାଇଥାଏ। ଆଉ ଗୋଟେ ହେଉଛି ଆପଣମାନଙ୍କର ପହଣ୍ଡି ସମୟରେ ଯଦି ଇଞ୍ଜୁର୍ଡ଼ ହୁଅନ୍ତି, ସେଥିପାଇଁ ଗୋଟେ ଇନ୍ସୁରାନ୍ସ ହୁଏ। ଆଉ ଗୋଟେ ହୁଏ ଇନ୍ସୁରାନ୍ସ ବର୍ଷ ତମାମ ମନ୍ଦିର ଭିତରେ ଯଦି କୌଣସି ଅଘଟଣ ହୁଏ। ସେଇଟା ଗଲା ବର୍ଷ ହେଇନଥିଲା। କାରଣ କ'ଣ ନା ସେଇଟା 18, 19, 20ରେ ସେଇଟା କରାଯାଇଥିଲା, କିନ୍ତୁ 20, 21ରେ କରାଯାଇନଥିଲା ଏବଂ 20, 21, 22 ବି ସେଇଟା ବି ଆମେ କରାଯିବ କି ନଯିବ ସେଇଟା ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବ। ଯେହେତୁ ଦର୍ଶନାର୍ଥୀ ବର୍ତ୍ତମାନ ଯାଉନାହାନ୍ତି, ଆମେ କାହିଁକି ତା ପାଇଁ ପ୍ରିମିୟମ୍ ଦେବା? ଯେତେବେଳେ ଯିବେ ସେଇଦିନଠୁ ହିଁ ପ୍ରିମିୟମ୍ ଦେଲେ ହିଁ ସେଇଟା ବୁଦ୍ଧିମାନର କାମ ହେବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଚନ୍ଦନ ଯାତ୍ରା ଗଲା ଥର ତ ଆମେ ଆସିଥିଲୁ ଏଇ ସମୟରେ ରଥ ଖୋଳା ପାଖରେ ଠିଆ ହେଇକି କେମିତି ରଥ ନିର୍ମାଣ ଆରମ୍ଭ ହେବ। ଆପଣମାନେ ଯାଇଥିଲେ ସେଠି ଆମର ଯେଉଁ ଭର୍ଚୁଆଲ ମିଟିଂ ହେଉଥିଲା, ସେତେବେଳେ ଦେଖିଥିଲେ ହବା ନ ହେବା ପରିସ୍ଥିତି ନେଇକି ଥିଲା। କିନ୍ତୁ ବର୍ତ୍ତମାନ ତ ଯେହେତୁ ରଥ କାମ ଆରମ୍ଭ ହେବ, ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେବ, ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରିବେ ଚନ୍ଦନ ସରୋବରକୁ। ନିଶ୍ଚିତ ଆମେ ଆଶାବାଦୀ ଅଛୁ ରଥଯାତ୍ରା ବି ହେବ। କିନ୍ତୁ ଯାହା ମହାପ୍ରଭୁଙ୍କ ଇଚ୍ଛା, ସେ କେଉଁ ଭଳିଆ ହେବ, ସେଇଭଳିଆ ପରିସ୍ଥିତି କ'ଣ ଥିବ, ସେ ମହାପ୍ରଭୁ ହିଁ ଆମକୁ ଦିଗ୍ଦର୍ଶନ ଦେବେ। ଯଦି ଶୁଣନ୍ତୁ, ଆଗକୁ ତ ନିଶ୍ଚିତ ବଢ଼ିପାରେ ବୋଲି ଆମର ଆଶା ରହୁଛି ଯେ ସଂକ୍ରମଣ ଯଦି ହଁ କମିଯାଇପାରେ, ଯାହା ପ୍ରଶାସନିକ ସ୍ତରରେ ଏବଂ ଯାହା ନିଷ୍ପତ୍ତି ନେବେ ଏବଂ ଛତିଶା ନିଯୋଗ ସ୍ତରରେ ଯାହା ନିଷ୍ପତ୍ତି ନେବେ, ସେ ହିଁ କରାଯିବ।
ଆସନ୍ତା 15 ତାରିଖ ଶନିବାର ଦିନ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ। ଶ୍ରୀ ସିଂ ନରେନ୍ଦ୍ର ପୁଷ୍କରିଣୀ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଚନ୍ଦନ ଯାତ୍ରା କିପରି ଅନୁଷ୍ଠିତ ହେବ ସେ ବିଷୟରେ ସମୀକ୍ଷା କରିଥିଲେ। ଚନ୍ଦନ ଯାତ୍ରାର ଆରମ୍ଭ ଦିନରେ ଏସ୍ଓପିର ମିଆଦ ଶେଷ ହେଉଛି। ତେଣୁ ନୂଆ ଏସ୍ଓପିର ରୂପରେଖ କଣ ହେବ, ଯାତ୍ରା ସମୟରେ କିପରି ସାମାଜିକ ବ୍ୟବଧାନ ରଖାଯାଇପାରିବ ଓ କେତେ ସଂଖ୍ୟକ ସେବାୟତଙ୍କୁ ନେଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ସେ ବିଷୟରେ ଆରକ୍ଷୀ ଅଧୀକ୍ଷକ ସମୀକ୍ଷା କରିଥିଲେ। ଚନ୍ଦନ ଯାତ୍ରାର ପ୍ରଥମ ଦିବସରେ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ଥିବାରୁ ସେମାନଙ୍କ ଆଗମନକୁ କିପରି ରୋକାଯାଇ କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ସମ୍ପନ୍ନ ହେବ, ସେ ବିଷୟରେ ଆରକ୍ଷୀ ଅଧୀକ୍ଷକ ଅନୁଧ୍ୟାନ କରିଥିଲେ। ପୁରୀ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସୋମବାର ଦିନ ଜିଲ୍ଲାରେ 708 ଜଣ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋଭିଡ ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ବ୍ୟାକୁଳତା ପରିଲକ୍ଷିତ ହେଉଛି। ପୁରୀର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଲୋକମାନଙ୍କୁ ଟିକା ଦିଆ ଚାଲିଛି। ଟିକାକରଣ କେନ୍ଦ୍ରମାନଙ୍କରେ ଟିକା ନେବା ପାଇଁ ଆସିଥିବା ଲୋକଙ୍କର ଅସମ୍ଭାଳ ଭିଡ଼। ଦୋଳବେଦୀକୋଣ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ ସୋମବାର ଦିନ ଟିକା ନେବା ପାଇଁ ଆସିଥିବା ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଟିକା ନେବା ପାଇଁ ଆସିଥିବା ଲୋକଙ୍କ ମଧ୍ୟରେ ଚାଲିଥିଲା ଠେଲାପେଲା। ସାମାଜିକ ଦୂରତ୍ୱ ରକ୍ଷା ପ୍ରତି କେହି ଧ୍ୟାନ ଦେଇନଥିଲେ। କୋଭିଡ ନିୟମ ପାଳନ ପ୍ରତି ସମସ୍ତେ ଆଖି ବୁଜି ଦେଇଥିବା ପ୍ରତୀତ ହୋଇଥିଲା। ଏଭଳି ଭିଡ଼ ଯୋଗୁଁ ଟିକାକରଣ କେନ୍ଦ୍ରମାନଙ୍କରେ ପରିଲକ୍ଷିତ ହୋଇଥିଲା ଘୋର ବିଶୃଙ୍ଖଳା। କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ ଟିକାର ଅଭାବକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦ୍ରକୁ 200 ଡୋଜ ଟିକା ଆସିଥିବା ବେଳେ 160 ଡୋଜ ଟିକା ଦିଆଯିବା ପରେ ଟିକାଦାନକୁ ବନ୍ଦ କରିଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ବିଶୃଙ୍ଖଳା ଯୋଗୁଁ ସୁବ୍ୟବସ୍ଥିତ ଭାବେ ଟିକା ଦିଆଯିବା ସମ୍ଭବ ହୋଇପାରିନଥିଲା। ଟିକାକରଣକୁ ସୁବ୍ୟବସ୍ଥିତ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ପୁଣି ଶ୍ରୀମନ୍ଦିର ଚଟାଣରେ ପଡ଼ିଲା ରକ୍ତ ଛିଟା।
ଆନନ୍ଦ ବଜାରରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ସେବାୟତଙ୍କ ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ସେବାୟତ ଜଣକ ହେଲେ ହରେକୃଷ୍ଣ ସୁଆର। ଅନ୍ୟ ଜଣେ ସେବାୟତ ଶିବପ୍ରସନ୍ନ ପଣ୍ଡା ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 18 ତାରିଖରେ ଶ୍ରୀମନ୍ଦିରରେ ଦୁଇ ଜଣ ଜେଟିପିଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଜଣେ ଜେଟିପିଙ୍କ କାଠ ଫାଳିଆ ମାଡ଼ରେ ଅନ୍ୟ ଜଣେ ଜେଟିପି ଗୁରୁତର ଆହତ ହୋଇଥିଲେ। ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ଏହି ଘଟଣାର ତଦନ୍ତ ପରେ ଜଣେ ଜେଟିପି ଗଙ୍ଗାଧରଙ୍କୁ ନିଲମ୍ବିତ କରାଯାଇଛି।
ସେ ବୁଲୁ ପଣ୍ଡା ଆମର, ସେ ପାଣିକଳ ପାଖରେ ମୋତେ ପେଲିଦେଲା, ମୋ ମୁଣ୍ଡଟା ଫାଟିଗଲା।
କୋଉ ପାଣି କଳ ପାଖରେ?
ଆମର ଆନନ୍ଦ ବଜାର ଭିତରେ। ସେ ଖାଇକି ଆସୁଥିଲା। କ'ଣ ପାଇଁ କେଜାଣି।
ବେଆଇନ ଭାବେ ଏସ୍କପ୍ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିବା ସହ ତାଠାରୁ 25 ବୋତଲ କଫ୍ ସିରପ୍ ଜବତ କରିଛି। ଗିରଫ ଯୁବକର ନାମ ନୃସିଂହ ମଲ୍ଲିକ ଓରଫ କାଳିଆ, ବୟସ 27 ଓ ସେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ମଙ୍ଗଳା ସାହିର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପୁତ୍ର। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 9 ତାରିଖ ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ମନୋଜ କୁମାର ଦାସ ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ନୃସିଂହ ନିଜ ଘର ସମ୍ମୁଖରେ ଲୋକମାନଙ୍କୁ କୋରେକ୍ସ କଫ୍ ସିରପ୍ ବିକ୍ରି କରୁଥିବା ସମ୍ପର୍କରେ ଖବର ପାଇଥିଲେ। ଏ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଠାରୁ ଏକ ଜରି ବ୍ୟାଗରେ ଥିବା 25 ବୋତଲ କୋରେକ୍ସ ଜବତ କରିଥିଲେ। ଅଭିଯୁକ୍ତ ଯୁବକ ଏହା ବିକିବା ପାଇଁ କୌଣସି ଲାଇସେନ୍ସ ଦେଖାଇ ପାରିନଥିଲା। ପୋଲିସ ଏସ୍କପ୍ ସିରପ୍ ବୋତଲ ଜବତ କରିଥିଲେ। ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବାଲିଘାଇ ଛକରେ ସ୍କୁଟିରୁ ପଡ଼ିଯାଇ ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ମହିଳା ଜଣକ ହେଲେ ମେରାଇନ ଥାନା ଅନ୍ତର୍ଗତ ଭୁଆଁ ଗ୍ରାମର ସସ୍ମିତା ସେନାପତି, ବୟସ 40। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ସସ୍ମିତା କାମରେ ଯୋଗଦେବା ପାଇଁ ପୁରୀ ଆସୁଥିବା ବେଳେ ବାଲିଘାଇ ଛକଠାରେ ଭାରସାମ୍ୟ ହରାଇ ସ୍କୁଟିରୁ ପଡ଼ିଯାଇ ଆହତ ହୋଇଥିଲେ। ସାପ କାମୁଡ଼ାରେ ଚନ୍ଦନପୁର ଥାନା ଅନ୍ତର୍ଗତ କାଳିଆକେରା ଗ୍ରାମର ପ୍ରଭାକର ଦାସ, ବୟସ 50ଙ୍କର ମୃତ୍ୟୁ ଘଟିଛି। ପ୍ରଭାକର ଘର ପଛପଟେ କାମ କରୁଥିବା ବେଳେ ଏକ ନାଗସାପ ତାଙ୍କୁ ଦଂଶନ କରିଥିଲା। ପରିବାର ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ବଡ଼ ଡାକ୍ତରଖାନାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ସ୍ନେକ୍ ହେଲ୍ପଲାଇନ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇଛି। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଆଲୋକୀକରଣ ବ୍ୟବସ୍ଥା ଓ ସିସିଟିଭି କ୍ୟାମେରାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଦେବେନ୍ଦ୍ର ସୁବୁଦ୍ଧି ପ୍ରମୁଖ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ପୁରୀ ଓ କୋଣାର୍କ। ଏହି ପର୍ଯ୍ୟଟନ ସ୍ଥଳୀକୁ ସଂଯୋଗ କରୁଥିବା ପୁରୀ କୋଣାର୍କ ବେଳାଭୂମି ମାର୍ଗ ପାର୍ଶ୍ୱରେ ବେଲେଶ୍ୱର ମନ୍ଦିର, ରାମଚଣ୍ଡୀ ମନ୍ଦିର, ବାଲିକପିଳେଶ୍ୱର ମନ୍ଦିର ଓ ଚନ୍ଦ୍ରଭାଗା ଆଦି ପର୍ଯ୍ୟଟନ କ୍ଷେତ୍ର ରହିଛି। ମାତ୍ର ଫନି ବାତ୍ୟାରେ ଏହି ରାସ୍ତାରେ ଥିବା ଆଲୋକୀକରଣ ବ୍ୟବସ୍ଥା ଓ ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେସବୁର ପୁନରୁଦ୍ଧାର କରାଯାଇ ନାହିଁ। ବାଲିଘାଟ ଛକ ମାଳତୀପାଟପୁରକୁ ସଂଯୋଗ କରୁଥିବା ବାଇପାସ ରାସ୍ତା, ବାଇଦାସନଗର ଛକ ଓ ବାଲିଘାଇ ଛକର ହାଇମାଷ୍ଟ ଲାଇଟ୍ ଅଚଳ ହୋଇପଡ଼ିଥିବାରୁ ଏସବୁ ପ୍ରମୁଖ ଛକଗୁଡ଼ିକ ଅନ୍ଧାରରେ ବୁଡ଼ି ରହୁଛି। ଏଥିଯୋଗୁଁ ରାତିରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଯାତ୍ରୀ ଏବଂ ପର୍ଯ୍ୟଟକମାନେ ଅସାମାଜିକ ଲୋକମାନଙ୍କ ଦ୍ୱାରା ଲୁଟ୍ ଓ ଛିନତାଇର ଶିକାର ହେଉଛନ୍ତି। ଏ ରାସ୍ତା ଅଭୟାରଣ୍ୟ ଅଞ୍ଚଳ ଦେଇ ଯାଇଥିବାରୁ ଅନେକ ସମୟରେ ବନ୍ୟଜନ୍ତୁମାନେ ରାସ୍ତା ଉପରକୁ ଚାଲି ଆସି ଗାଡ଼ି ଧକ୍କାରେ ଆହତ ହେବା ସହ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏହି ରାସ୍ତାର ପ୍ରମୁଖ ଛକମାନଙ୍କରେ ଅଚଳ ହୋଇ ପଡ଼ିଥିବା ସମସ୍ତ ହାଇମାଷ୍ଟ ଲାଇଟ୍ ଓ ସିସିଟିଭି କ୍ୟାମେରାଗୁଡ଼ିକୁ ଯଥାଶୀଘ୍ର ମରାମତି କରାଯାଇ ପୁନଃ କାର୍ଯ୍ୟକ୍ଷମ କରାଯିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ, ରାଜ୍ୟବ୍ୟାପୀ ଲକଡାଉନ ଓ ସାପ୍ତାହିକ ସଟଡାଉନ ଯୋଗୁଁ ସହରାଞ୍ଚଳରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତେଣୁ ଏହି ସମସ୍ୟାର ସମାଧାନ ପାଇଁ ପୁରୀ ସହରର ବରିଷ୍ଠ ନାଗରିକମାନଙ୍କ ପାଇଁ ପୁରୀ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ହେଲ୍ପଲାଇନ ପ୍ରତିଷ୍ଠା କରାଯାଇଛି। ଏହାର ନମ୍ବର ହେଉଛି 6370972100। ବରିଷ୍ଠ ନାଗରିକ, ବିଶେଷତଃ ଘରେ ଏକୁଟିଆ ରହୁଥିବା ବ୍ୟକ୍ତିମାନେ କୌଣସି ଜରୁରୀ ଅବସ୍ଥା ଉପୁଜିଲେ ଏହି ଫୋନ ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଫୋନରେ ବାର୍ତ୍ତା ପାଇବା ପରେ ପରେ ପୋଲିସ ଟିମ୍ ସେମାନଙ୍କ ନିକଟରେ ପହଞ୍ଚି ସମସ୍ତ ସମ୍ଭାବ୍ୟ ସହାୟତା ଅଗ୍ରାଧିକାର ଭିତ୍ତିରେ ପହଞ୍ଚାଇ ଦେବେ। ଯଥାଶୀଘ୍ର ସମ୍ଭବ ସେମାନଙ୍କୁ ସାହାଯ୍ୟ କରାଯିବ। ତେଣୁ ଆବଶ୍ୟକ ସ୍ଥଳେ ନିଃସଙ୍କୋଚରେ ଏହି ହେଲ୍ପଲାଇନରେ ଯୋଗାଯୋଗ କରିବାକୁ ପୁରୀର ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରୁ ମୋଟ 434 ଜଣ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବଦିନ 454 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ମଧ୍ୟ ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ 116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଣାର୍କ ଏନ୍ଏସି ଅଞ୍ଚଳରେ 4 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରେ 7 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ ଜଣେ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ପୁରୀ ସଦର ବ୍ଲକରେ ସର୍ବାଧିକ 61 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକରେ 23 ଜଣ, ବ୍ରହ୍ମଗିରି ବ୍ଲକରେ 22 ଜଣ, ଡେଲାଙ୍ଗ ବ୍ଲକରେ 20 ଜଣ, ଗୋପ ବ୍ଲକରେ 25 ଜଣ, କାକଟପୁର ବ୍ଲକରେ 19 ଜଣ, କଣାସ ବ୍ଲକରେ 31 ଜଣ, କୃଷ୍ଣପ୍ରସାଦ ବ୍ଲକରେ 10 ଜଣ ଓ ନିମାପଡ଼ା ବ୍ଲକରେ 36 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପିପିଲି ବ୍ଲକରେ 25 ଜଣ ଓ ସତ୍ୟବାଦୀ ବ୍ଲକରେ 28 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ଅନ୍ୟ ଜିଲ୍ଲାର 6 ଜଣଙ୍କୁ ମିଶାଇ ଦିନକ ଭିତରେ ଆକ୍ରାନ୍ତ ହୋଇଛନ୍ତି 434 ଜଣ। ପୁରୀ ପୌରାଞ୍ଚଳର 32ଟି ଯାକ ୱାର୍ଡରେ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 1 ନମ୍ବର ୱାର୍ଡରୁ 4, 2 ନମ୍ବର ୱାର୍ଡରୁ 2, 3 ନମ୍ବର ୱାର୍ଡରୁ 2, 4 ନମ୍ବର ୱାର୍ଡରୁ 2, 5 ନମ୍ବର ୱାର୍ଡରୁ 7, 6 ନମ୍ବର ୱାର୍ଡରୁ 4, 7 ନମ୍ବର ୱାର୍ଡରୁ 4, 8 ନମ୍ବର ୱାର୍ଡରୁ 4, 9 ନମ୍ବର ୱାର୍ଡରୁ 1, 10 ନମ୍ବର ୱାର୍ଡରୁ ଜଣେ, 12 ନମ୍ବର ୱାର୍ଡରୁ 4, 13 ନମ୍ବର ୱାର୍ଡରୁ ଜଣେ, 14 ନମ୍ବର ୱାର୍ଡରୁ 5, 15 ଓ 16 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 17 ନମ୍ବର ୱାର୍ଡରୁ 3 ଜଣ, 18 ନମ୍ବର ୱାର୍ଡରୁ ଜଣେ, 19 ନମ୍ବର ୱାର୍ଡରୁ 4 ଜଣ, 20 ନମ୍ବର ୱାର୍ଡରୁ ଜଣେ, 21 ନମ୍ବର ୱାର୍ଡରୁ ସର୍ବାଧିକ 10 ଜଣ, 23 ନମ୍ବର ୱାର୍ଡରୁ 7 ଜଣ, 24 ନମ୍ବର ୱାର୍ଡରୁ 4 ଜଣ, 26 ନମ୍ବର ୱାର୍ଡରୁ 3 ଜଣ, 27 ନମ୍ବର ୱାର୍ଡରୁ 8 ଜଣ, 28 ନମ୍ବର ୱାର୍ଡରୁ 8 ଜଣ, 29 ନମ୍ବର ୱାର୍ଡରୁ 8 ଜଣ, 30 ନମ୍ବର ୱାର୍ଡରୁ 5 ଜଣ, 31 ନମ୍ବର ୱାର୍ଡରୁ 10 ଜଣ ଓ 32 ନମ୍ବର ୱାର୍ଡରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। କରୋନା ମହାମାରୀ ସଂକ୍ରମଣ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦରିଦ୍ର ଲୋକମାନଙ୍କୁ ଦିଆଯାଉଛି ସହାୟତା। ଶ୍ରୀକ୍ଷେତ୍ର ସହଯୋଗ ସେନା ପକ୍ଷରୁ ବାଙ୍କିମୁହାଣ ଅଞ୍ଚଳରେ ଗରିବ ପରିବାରମାନଙ୍କୁ ସପ୍ତାହକ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମଞ୍ଚର ଆବାହକ ଆଲୋକ କୁମାର ଦାସ ଗରିବ ପରିବାରମାନଙ୍କୁ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। 15ଟି ପରିବାରକୁ ଏହି ଖାଦ୍ୟ ବଣ୍ଟନ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ମହାପ୍ରଭୁଙ୍କୁ ଆଜି ପଇତା ଲାଗି କରାଯାଇଛି। ଦଇତାପତି ସେବକମାନଙ୍କ ଦ୍ୱାରା ପାରମ୍ପରିକ ବିଧିବିଧାନ ଅନୁଯାୟୀ ଏହି ନୀତି ସମ୍ପାଦିତ ହୋଇଥିଲା। ଦକ୍ଷିଣୀଘର ଭୋଗ ମଇଲମ ପରେ ଲକ୍ଷ୍ମୀ ସରସ୍ୱତୀ ଖଟସେଜ ଘରକୁ ବିଜେ କରିଥିଲେ। ଅପରାହ୍ନ 3ଟା 40 ମିନିଟରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା। 3ଟା 45 ମିନିଟରେ ଦଇତାପତି ସେବକ ପ୍ରବେଶ କରି ମହାପ୍ରଭୁଙ୍କୁ ପଇତା ଲାଗି କରିଥିଲେ। ସୋମବାରଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ Covid control room help desk ଖୋଲାଯାଇଛି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତ କୋଭିଡ ସମ୍ପର୍କୀୟ ଯେକୌଣସି ସହାୟତା ପାଇଁ ଟୋଲ ଫ୍ରି ନମ୍ବର 18003457533 ସହ ସମ୍ପର୍କ ସ୍ଥାପନ କଲେ ତତ୍କାଳ ସହାୟତା ଉପଲବ୍ଧ ହୋଇପାରିବ। ଆବଶ୍ୟକ ସ୍ଥଳେ ଏହି ନମ୍ବର ସହ ସମ୍ପର୍କ ସ୍ଥାପନ କରିବା ପାଇଁ ସେବାୟତମାନଙ୍କୁ ଅନୁରୋଧ କରାଯାଇଛି।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ, ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଦେଶ ଜଣେ ମହାନ ସ୍ଥପତିଙ୍କୁ ହରାଇଛି। ଏହି ଯଶସ୍ୱୀ ସ୍ଥପତିଙ୍କୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଏ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ଦିବଂଗତ ସ୍ଥପତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ରଘୁନାଥଙ୍କ ବିୟୋଗରେ ତାଙ୍କର ଦ୍ୱିତୀୟ କୋଣାର୍କ ନିର୍ମାଣର ସ୍ୱପ୍ନ ଅଧୁରା ରହିଗଲା ବୋଲି ଶିଳ୍ପୀ ଉଲ୍ଲେଖ କରିଛନ୍ତି। ପ୍ରଖ୍ୟାତ ପ୍ରସ୍ତର ଶିଳ୍ପୀ, ରାଜ୍ୟସଭା ସଦସ୍ୟ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଇହଲୀଳା ସମ୍ବରଣ କରିଛନ୍ତି। ଓଡ଼ିଶାର ସ୍ଥାପତ୍ୟ ଶିଳ୍ପୀ ଜଗତରେ ସେ ଥିଲେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତି ପ୍ରତି ବାଲୁକା କଳା ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା। ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ସକାଳ 8ଟା 30 ମିନିଟ ମଧ୍ୟରେ 18 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।